କଳା, ସାହିତ୍ୟ ଓ ସଂସ୍କୃତିକୁ ନେଇ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଗଞ୍ଜାମ ଜିଲ୍ଲା ଘୁମୁସର ଅଞ୍ଚଳ। ନିଜର ଐତିହ୍ୟ ଓ ଲୋକକଳାକୁ ନେଇ ସାରା ବିଶ୍ୱରେ ପରିଚିତ ହୋଇଥିବା ଏହି ମାଟିର ଅନେକ ସ୍ୱତନ୍ତ୍ରତା ରହିଛି। ଡେରାବେଶ ତଥା ପଶୁମୁଖା ପ୍ରଦର୍ଶନ ପାଇଁ ପ୍ରସିଦ୍ଧି ଲାଭ କରିଛି ବଡ଼କୋଦଣ୍ଡା ଗାଁ। ପ୍ରତିବର୍ଷ ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଏହି ଡେରାବେଶ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏହି ଦିନ ଗ୍ରାମକୁ ସୁନ୍ଦର ଭାବେ ସଜାଯାଇଥାଏ। ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ଗୋପୀନାଥ ମନ୍ଦିର ଯାଏଁ ପ୍ରାୟ 1 କିଲୋମିଟର ବଡ଼ଦାଣ୍ଡରେ ବିଭିନ୍ନ ପଶୁମାନଙ୍କର ବଡ଼ ବଡ଼ ପ୍ରତୀକାତ୍ମକ କଣ୍ଢେଇଗୁଡ଼ିକୁ ରାସ୍ତା ଉପରେ ସଜାଇ ରଖାଯାଇଥାଏ। ବିଗତ ବର୍ଷ କରୋନା କଟକଣା ପାଇଁ କେବଳ ମନ୍ଦିର ଭିତରେ ରୀତିନୀତି ସମ୍ପନ୍ନ କରାଯାଇଥିବା ବେଳେ ଚଳିତ ବର୍ଷ ଧୁମଧାମରେ କାର୍ତ୍ତିକ ପୂର୍ଣ୍ଣମୀ ପାଳିତ ହୋଇଯାଇଛି। ପାରମ୍ପରିକ ପଶୁମୁଖା ନୃତ୍ୟକୁ ପରିବାର ପ୍ରତିପୋଷଣର ମାଧ୍ୟମ କରିଛନ୍ତି ବଡ଼କୋଦଣ୍ଡା ବାସିନ୍ଦା। ପାରମ୍ପରିକ କଳାକୁ ବହନ କରି ପ୍ରତିବର୍ଷ ଗ୍ରାମର ବଡ଼ଦାଣ୍ଡରେ ଆକର୍ଷଣୀୟ ଭାବେ ପଶୁମୁଖା କଳାର ଚରିତ୍ରମାନଙ୍କୁ ପ୍ରଦର୍ଶନ କରାଯାଉଛି। ଏହି ଡେରା ବେଶରେ ହାତୀ, ବାଘ, ଘୋଡ଼ା, ସିଂହ ଭଳି ବଡ଼ ବଡ଼ କଣ୍ଢେଇଗୁଡ଼ିକୁ ରାସ୍ତା ଉପରେ ଠିଆ ହୋଇଥିବା ଦେଖିବାକୁ ମିଳିଥାଏ। ଏହାସହ ମନ୍ଦିର ପାର୍ଶ୍ୱରେ ରାମ, ଲକ୍ଷ୍ମଣ, ହନୁମାନ ଏବଂ ଅନ୍ୟ ମନ୍ଦିର ପାଖରେ ରାବଣ, କୁମ୍ଭକର୍ଣ୍ଣର ବିଶାଳ କଣ୍ଢେଇ ରଖାଯାଇ ରାମାୟଣ ଯୁଦ୍ଧର ଏକ ପ୍ରତୀକାତ୍ମକ ଚିତ୍ର ସୃଷ୍ଟି କରାଯାଇଥିଲା। ଏହି ଡେରାବେଶ ପଞ୍ଚୁକରୁ ଆରମ୍ଭ ହୋଇ ପୂର୍ଣ୍ଣମୀ ଦିନ ଉଦଯାପିତ ହୋଇଯାଇଛି। ଏହି ଅବସରରେ ଗ୍ରାମରେ ନାମ ସଂକୀର୍ତ୍ତନ, ଯଜ୍ଞ ଆଦି ଅନୁଷ୍ଠିତ ହୋଇଯାଇଛି। କାର୍ତ୍ତିକ ପୂର୍ଣ୍ଣିମାର ଡେରାବେଶ ବାସ୍ତବରେ ଲୋକକଳା ଓ ସଂସ୍କୃତିର ଶ୍ରେଷ୍ଠ ବାର୍ତ୍ତାବହ। ଭଞ୍ଜନଗରରୁ ବିଶ୍ୱମ୍ବର ଜେନାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।